ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ସମସ୍ତ 42ଟି ଚକ ନିର୍ମାଣ ଶେଷ ପରେ ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ରଥର ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ସମସ୍ତ ଅଖ ନିର୍ମାଣ ପରେ 5 ଦଣ୍ଡା ଚୌପଟ ହୋଇ ସେଥିରେ ଉଭୟ ପଟରେ ମୁହାଁଟି ସଂଯୋଗ ହୋଇ ପ୍ରସ୍ତୁତ ହେବ ରଥ ଫ୍ରେମ୍। ଏହି ଫ୍ରେମ୍ର ଉଭୟ ପାର୍ଶ୍ୱରେ କୁଡ଼ୁକା ଦ୍ୱାରା ସଂଯୁକ୍ତ ହେବ ପାର୍ଶ୍ୱଦଣ୍ଡା। 5 ଦଣ୍ଡାର ଆଗ ଏବଂ ପଛରେ ଗରଗରା ପଡ଼ି ଉଠିବ ଚାରି ନାହାକା। ଚାରି ନାହାକାର ଚତୁଃପାର୍ଶ୍ୱରେ ଉଠିବ 14 ନାହାକା। ଏହାପରେ ତିନି ରଥର ଭୂଇଁ ସ୍ଥାପନ। ଏଥିପାଇଁ ତିନି ରଥ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରସୋରରେ କାମ ଆଗେଇ ଚାଲିଛି ରଥ ଖଳାରେ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ଚିତ୍ର କ'ଣ ଆସୁଛି? କାହିଁକିନା କାହାରି ହାତକୁ ଆଉ ଫୁର୍ସତ ନାହିଁ, ଆମେ ଜାଣୁଛନ୍ତି ଗୋଟେ ସମୟ ସୀମା ରହିଛି, ସେହି ସମୟ ସୀମା ଭିତରେ ଏବଂ ନୀତି ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ ହେବାର ବି ଆବଶ୍ୟକତା ରହିଛି।
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ପବିତ୍ର ରଥଯାତ୍ରା ପାଇଁକା ରଥ ଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ସମସ୍ତ ନିର୍ମାଣକାରୀଙ୍କ ହାତକୁ ଆଉ ଫୁର୍ସତ ନାହିଁ। ଯେହେତୁ ଜୁନ 27ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଟାର୍ଗେଟ ଅନୁସାରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାକି ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ସହିତ ଅଖକୁ ସଂଯୋଗ କରାଯିବ। ଆମେ ଦେଖିଥିଲେ ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖର ସଂଯୋଗ କରାଯାଇଥିଲା। ତାପରେ ଚକ ନିର୍ମାଣ ଏବେ ସମସ୍ତ ତିନି ରଥର ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, এই ତିନି ରଥର ସମସ୍ତ 42 ଚକ ନିର୍ମାଣ ସରିଛି ଏବଂ ଏବେ ଅଖ ନିର୍ମାଣ କାର୍ଯ୍ୟକୁ ଜୋର ଦିଆଯାଇଛି, କାରଣ ଅଖ କାଠ ଯେହେତୁ ଅଭାବ ଦେଖାଯାଇଥିଲା, ଅଖ କାଠ ଆସିକି ଠିକ ସମୟରେ ପହଞ୍ଚି ପାରିନଥିଲା, ତେଣୁ ଖଳା ବାହାରେ ଅଖ କାଠକୁ ହାଣୁଛନ୍ତି ନିର୍ମାଣକାରୀ ସେବକମାନେ। ଏବେ ଆପଣ ଦେଖୁଛନ୍ତି ଇଏ ହେଉଛି 14 ନାହାକର କାର୍ଯ୍ୟ ଚାଲିଛି, କାରଣ 14 ନାହାକାର କାର୍ଯ୍ୟ ସରିଲେ 4 ନାହାକା ଉଠିବ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା। କିଭଳି ଏବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆଜି ବିଶେଷ କରି କଣ କଣ ସବୁ କାର୍ଯ୍ୟ କରାଯାଉଛି?
ଦ୍ୱିତୀୟ ପର୍ଯ୍ୟାୟ କାମ ଆମର ଚାରି ନାୟକା ସାଲ ତିଆରି ହେଉଛି। ଚାରି ନାୟକା ସମ୍ପୂର୍ଣ୍ଣ ତିଆରି, ଚାରି ନାୟକାର ତଳ ଉପର ସାଲ ସୂତା ମରା ସାଲ ତିଆରି ହେଉଛି। ସେଥିରେ 14 ନାୟକା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଲାଣି। ଆଉ ଗରଗରା ମଧ୍ୟ ବିନ୍ଧା ଅନୁଷ୍ଠିତ ହେଉଛି। ଆଜି ଦଣ୍ଡା ଅନୁକୂଳ ହେଲେ ଦଣ୍ଡା କାର୍ଯ୍ୟ ମଧ୍ୟ ଆଜି ଅନୁକୂଳ ଚାଲିବ। ଶୀତଳ ଷଷ୍ଠୀକି ସବୁତକ ଚକ ଅଖ ଆମର 42 ଗୋଟି ଚକ 21 ଗୋଟି ଅଖର ସଂଯୋଗ କରାଗଲା ପରେ ଦଣ୍ଡା ତାପରେ ଚଢ଼ାଯାଇ ଗରଗରା ସ୍ଥାପିତ କରାଯିବ। ଗରଗରା ପରେ ଚାରି ନାୟକା ଅବସ୍ଥାପିତ ହେଲା ପରେ ଯେଉଁ ଚାରି ନାୟକା ଟେକା ନୀତି ଅଛି, ସ୍ନାନ ପୂର୍ଣ୍ଣିମାକୁ ଯେଉଁ ନୀତିଟା ହୁଏ, ତାହା ଯଥେଷ୍ଟ ପୂର୍ବରୁ କରିବାର ଲକ୍ଷ୍ୟ ଆମେ ରଖିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସହଯୋଗୀ ମହାରଣା ସୂଚନା ଦଉଥିଲେ ଯେ ଯେହେତୁ ସ୍ନାନ ପୂର୍ଣ୍ଣିମାକୁ ଟାର୍ଗେଟ ରଖାଯାଇଛି 4 ନାୟକା ଉଠିବ, ତେଣୁ ସେ ଟାର୍ଗେଟ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ବିଶେଷ କରି ଆମେ କହିବା ଯେ ରଥ ନିର୍ମାଣ କାର୍ଯ୍ୟ କେମିତି ଠିକ ସମୟରେ ସରିବ ସେ ନେଇ ସମସ୍ତ କାର୍ଯ୍ୟ ଏଠି କରାଯାଉଛି। ପାଖାପାଖି 205 ଜଣ ନିର୍ମାଣକାରୀ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ବିଶ୍ୱକର୍ମା, ରୂପକାର ସେବାୟତ, ଭୋଇ ସେବକ, ସେପଟେ ଗୟଳ ଚିରଟ କାର୍ଯ୍ୟ ମଧ୍ୟ କର୍ତ୍ତି ସେବାୟତମାନେ କରୁଛନ୍ତି, କାରଣ ଦୋଳବେଦୀ କୋଣରେ ଯେଉଁ ଗୟଳ ରହିଛି ସେ ଗୟଳ ଚିରଟ ସରିବା ପରେ 4 ନାହାକା ପାଇଁ ପ୍ରସ୍ତୁତ କରାଯିବ। ଏପଟେ ଦେଖୁଛନ୍ତି ରୂପକାର ମାନେ ମଧ୍ୟ ଯେଉଁ ଖୋଦେଇ କାର୍ଯ୍ୟ କରିଥିଲେ ସେଥିରେ ବର୍ତ୍ତମାନ ପଲିସ କାର୍ଯ୍ୟ ଜାରି ରଖିଛନ୍ତି, ତା ସହିତ ଅଳଙ୍କାର ମଧ୍ୟ ଦଉଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ରୂପକାର ସେବକ ଅଛନ୍ତି। ଆଜ୍ଞା, କଣ କହିବେ, ଏବେ ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଆପଣଙ୍କ ହାତକୁ ଆଉ ଫୁର୍ସତ ନାହିଁ, ଯେତେ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ସରିବ ସେ ନେଇ ଆପଣ ତତ୍ପରତା ପ୍ରକାଶ କରୁଛନ୍ତି।
ଜୟ ଜଗନ୍ନାଥ। ଆପଣ ଯେଉଁ କଥାଟି କହିଲେ, ଯେଉଁ ପ୍ରକାର କାମ ଚାଲିଛି, ଲୋକ ଭାବୁଛନ୍ତି ଯେ ରଥ କେବେ ତିଆରି ହେବ, କେବେ ରଥ ଠିଆ ହେବ। କିନ୍ତୁ ଏଇ ମାହାଣା ଭାଇ, ରୂପକାର ଭାଇ, ଯେତେକ ଭୋଇ ସେବକ ଅଛନ୍ତି, ଏମିତି ଭାବରେ କାମ କରୁଛନ୍ତି ଯେ କି ରଥ ଠିକ୍ ଟାଇମ୍ରେ ଯେମିତି ପ୍ରତିବର୍ଷ ରଥ ସରିଯାଉଛି, ସେମିତି ପ୍ରତିବର୍ଷ ରଥ ସରିବ। ୟାର ସମସ୍ତେ ଜାଣନ୍ତି ଯେ ଠିକ୍ ଟାଇମ୍ରେ ତାର ବିଧିର ବିଧାନ ଅଛି, କେଉଁ ଦିନରେ କ'ଣ ଉଠିବ ବା କେଉଁ ଦିନ କ'ଣ ଅନୁକୂଳ ହେବ, ତାର ସବୁ ନିୟମ ଅଛି।
ଏବେ ଆପଣଙ୍କର ଆଜ୍ଞା କଣ ସବୁ କାର୍ଯ୍ୟ କରାଯାଉଛି?
ଏଇଠି ବର୍ତ୍ତମାନ ଏ ଯେଉଁ ଆମର କଣଗୁଜ ପଡ଼ିଥିଲା, ସେ ସବୁ ସରିବା ପରେ ଏଇନା ବର୍ତ୍ତମାନ ଆଜି ସିଂହାସନ କାମ ହେବ। ତାପରେ ନାଟଗଡ଼ ଆସିକି ପହଞ୍ଚିଲାଣି, ସେଇ ବି କାମ ଆରମ୍ଭ ହେବ। ଏଇନେ ବର୍ତ୍ତମାନ ଏଇ କାମ ସରିଲାଣି, ଏଇନେ ସିଂହାସନ କାମ ଆରମ୍ଭ ହେବ।
ଭାବେ ଆପଣ ଶୁଣୁଥିଲେ ମୌସୁମୀ ଯେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ସମସ୍ତେ ଆଗେଇ ନେଉଛନ୍ତି ଏବଂ ଆପଣ ଏ ଦେଖୁଛନ୍ତି ରଥ ନିର୍ମାଣର ଗୋଟେ ମଧ୍ୟ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଯୋଉ ସୂତା ମାଧ୍ୟମରେ ସୂତା ବାଡ଼ିଆ ହେଉଛି, ଆପଣ ଦେଖିପାରୁଥିବେ ଦାଗ ଦିଆଯାଉଛି, ଅର୍ଥାତ୍ ଯୋଉ ସ୍ଥାନରେ ଦାଗ ଦିଆଯାଉଛି।
ରଥ ଖଳାରୁ ଏ ସିଧାସଳଖ ଚିତ୍ର ଆମକୁ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମକୁ ଦେଖାଉଛନ୍ତି ଏବଂ କାହାରି ହାତକୁ ଏବେ ଫୁର୍ସତ ନାହିଁ, ଆପଣ ଦେଖିପାରୁଛନ୍ତି ରଥ ଖଳାର ସିଧାସଳଖ ଚିତ୍ର।